ଆଫ୍ରିକାରେ ଦୁଇଟି ଶତକ ମାରି ରାଙ୍କିଙ୍ଗରେ 69ଟି ସ୍ଥାନ ଉପରକୁ ଉଠିଲେ ତିଳକ ବର୍ମା। ଏକ ନମ୍ବରରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଗସ୍ତରେ ଲଗାତାର ଦୁଇଟି ଅପରାଜିତ ଶତକ ହାସଲ କରିଥିବା ଯୁବ ଭାରତୀୟ ବ୍ୟାଟର ତିଳକ ବର୍ମା ଟି-20 ମାନ୍ୟତା ତାଲିକାରେ ଝଡ଼ ସୃଷ୍ଟି କରିଛନ୍ତି। ତିଳକ ବର୍ମା ନିଜ କ୍ୟାରିୟର ସର୍ବୋଚ୍ଚ ଟି-20 ମାନ୍ୟତା ହାସଲ କରିବା ସହିତ ଭାରତୀୟ ବ୍ୟାଟରମାନଙ୍କ ମଧ୍ୟରେ ସର୍ବୋଚ୍ଚ ତୃତୀୟ ସ୍ଥାନରେ ରହିଛନ୍ତି। ଚାର ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇ ଶତକ ମାରି ତିଳକ ବର୍ମା 280 ରନ୍ ସଂଗ୍ରହ କରିଥିଲେ। ଏହି ପ୍ରଦର୍ଶନ ଆଧାରରେ ସେ 69ଟି ସ୍ଥାନ ଉପରକୁ ଉଠିଛନ୍ତି। ଏହି ସିରିଜରେ ତିଳକ ବର୍ମା Player of the Series title ମଧ୍ୟ ଜିତିଥିଲେ। ରାଙ୍କିଙ୍ଗରେ ଏବେ ସେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି, ଯିଏ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଖସି ଆସିଛନ୍ତି। ଏହା ବ୍ୟତୀତ ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଲରାଉଣ୍ଡର ମାନ୍ୟତାରେ ବଡ଼ ଲମ୍ଫ ମାରିଛନ୍ତି। ସେ ବର୍ତ୍ତମାନ ଅଲରାଉଣ୍ଡର ମାନ୍ୟତାରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ପାଣ୍ଡ୍ୟା କ୍ରମାଗତ ଭାବେ ଏହି ସିରିଜରେ ସଫଳ ହୋଇଥିଲେ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅପରାଜିତ 39 ରନ୍ ସ୍କୋର କରି ସେ ଭାରତୀୟ ଇନିଂସକୁ ସ୍ଥିର କରିଥିଲେ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ସିରିଜରେ ଚମତ୍କାର ବୋଲିଂ କରିଥିଲେ। ଟି-20 ଅଲରାଉଣ୍ଡର ମାନ୍ୟତାରେ ପାଣ୍ଡ୍ୟା ଦ୍ୱିତୀୟ ଥର ପାଇଁ ଏକ ନମ୍ବର ରହିଛନ୍ତି। ଏହା ପୂର୍ବରୁ ସେ ଚଳିତ ବର୍ଷ ଆରମ୍ଭରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପରେ ରାଙ୍କିଙ୍ଗ ହାସଲ କରିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ସଞ୍ଜୁ ସାମସନ ଏବଂ ଅନ୍ୟ ଜଣେ ଖେଳାଳି, ଯିଏ କ୍ରମାଗତ ଭାବରେ ଭାରତ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ନିଜର ଦୁଇ ଶତକ ସ୍କୋର କରିବା ପରେ ଟି-20 ବ୍ୟାଟ୍ସମ୍ୟାନ୍ ତାଲିକାରେ 17 ସ୍ଥାନ ଉପରକୁ ଉଠି 22ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଯଦି ଲାଇକ୍ କରିଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କର୍ସା ଟିଭି।